ପିଲାମାନେ, ତୁମେମାନେ ଦେଖିଥିବ, ଘରେ ମା ପକୁଡ଼ି ତିଆରି କରିବା ସମୟରେ ଅତି ଅଳ୍ପ ପରିମାଣରେ ଗୋଟିଏ ଧଳା ରଙ୍ଗର ଗୁଣ୍ଡ ମିଶାଇଥାନ୍ତି, ଯଦ୍ୱାରା ପକୁଡ଼ି ଫୁଲି ଉଠେ ଆଉ କୋମଳ ମଧ୍ୟ ଲାଗେ, ଖାଇବାକୁ ମଧ୍ୟ ବେଶ ଭଲ ଲାଗେ। ସେହି ଧଳା ପଦାର୍ଥର ନାମ କହିପାରିବ? ତାହା ହେଉଛି ଖାଇବା ସୋଡ଼ା। ଏହାକୁ ଚାଖିଲେ କ୍ଷାରିଆ ଲାଗେ, ଦୁଇ ଆଙ୍ଗୁଳିରେ ଘଷିଲେ ଚିକ୍କଣ ଲାଗେ। ଏହିପରି ଆଙ୍ଗୁଳିରେ ଚିକ୍କଣ ଲାଗୁଥିବା କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ କୁହାଯାଏ। ସବୁ ପଦାର୍ଥକୁ ଚାଖି ସ୍ୱାଦ ଜାଣିବା ଆମ ପାଇଁ କ୍ଷତିକାରକ। ତେଣୁ କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରକୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ଏମାନଙ୍କୁ ସୂଚକ କୁହାଯାଏ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରକୀୟ ପଦାର୍ଥର ରଙ୍ଗ ବଦଳିଯାଏ। ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ସୂଚକ ପ୍ରକୃତିରେ ମିଳେ। ଏବେ ଆସ ଜାଣିବା ଏହି କ୍ଷାରକ ଗୁଡ଼ିକର ନାମ ଏବଂ ଉତ୍ସ ବିଷୟରେ। କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍, ଉତ୍ସ ଚୂନପାଣି, ସଂକେତ CaOH2। Ammonium hydroxide, ଉତ୍ସ କାଚ ସଫା କରିବା ଦ୍ରବଣ, ସଂକେତ NH4OH। Sodium hydroxide, ଉତ୍ସ ସାବୁନ, ସଂକେତ NaOH। Potassium hydroxide, ଉତ୍ସ ସାବୁନ, ସଂକେତ KOH। Magnesium hydroxide, ଉତ୍ସ ପ୍ରତିଅମ୍ଳ ବଟିକା, ସଂକେତ MgOH2। ପିଲାମାନେ, ଏବେ ଆମେ ଏହି କ୍ଷାରକ ଗୁଡ଼ିକୁ ସୂଚକ ଦ୍ୱାରା ଚିହ୍ନିବା ବିଷୟରେ ଜାଣିବା। କ୍ଷାରୀୟ ଦ୍ରବଣରେ ନୀଳ ଲିଟମସ୍ ବୁଡ଼ାଇଲେ ରଙ୍ଗର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ନାଲି ଲିଟମସ୍କୁ ବୁଡ଼ାଇଲେ ନୀଳ ରଙ୍ଗରେ ପରିଣତ ହୁଏ। ଯଦି କୌଣସି ଲିଟମସ୍ର ରଙ୍ଗ ବଦଳିଲା ନାହିଁ, ତାହାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଏହି ଦ୍ରବଣ ଅମ୍ଳ ବା କ୍ଷାର ନୁହେଁ। କ୍ଷାରୀୟ ଦ୍ରବଣରେ ହଳଦୀ କାଗଜକୁ ବୁଡ଼ାଇଲେ ନାଲି ରଙ୍ଗରେ ପରିବର୍ତ୍ତନ ହୁଏ। ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ହଳଦିଆ ରଙ୍ଗ ବଦଳି ନାଲି ହୋଇଯାଏ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଏ। ପିଲାମାନେ, ଏବେ ଆସ ଆମେ ଏହି ସମ୍ପର୍କିତ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା।